ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ ଆମେ କହି ରଖୁଛୁ କି 2 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ସମୟ ଆପଣ ସମସ୍ତଙ୍କର ବହୁତ ବଡ଼ ଧମାକା ହେବା ପାଇଁ ଯାଉଛି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଏ 6 ଦିନର ସମୟ ଅବଧିରେ ଯେଉଁ ଗ୍ରହଙ୍କର ସ୍ଥିତି ରହିବ ବା ଗ୍ରହଙ୍କ ସ୍ଥିତି କାଳ ଭିତରେ ଶୁଭ ପରିଣାମ ଆପଣଙ୍କୁ ଦେଖିବାକୁ ମିଳିବ। ଏହା ଜାଣି ଆପଣଙ୍କର ହୋସ୍ ଉଡ଼ିଯିବ। ଏ 6 ଦିନରେ ଗ୍ରହଙ୍କର ଯେଉଁ ସ୍ଥିତି ଆପଣଙ୍କ ଜୀବନରେ ଉତ୍ଥାନ ପତନ କରିଦେବ, ଯାହାକୁ ଶୁଣି ଆପଣ ଏ ସମୟରେ ବହୁତ ହି ଖୁସି ମଧ୍ୟ ହୋଇଯିବେ। କହିବାକୁ ଗଲେ ଏ ସମୟରେ ଆପଣଙ୍କୁ ଏପରି କିଛି ଜାଣିବାକୁ ପଡ଼ିବ କି ଆପଣଙ୍କୁ କେଉଁ କାମ କରିବା ଉଚିତ। ଏ ସମୟରେ ସତର୍କ ଆପଣଙ୍କୁ ରହିବାକୁ ପଡ଼ିବ। ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ମଧ୍ୟ ନିଅନ୍ତୁ। କୌଣସି ବି ଗଡ଼ବଡ଼ି ମଧ୍ୟ ଭୁଲ ବି ଏହି ସମୟରେ ଆପଣ କରନ୍ତୁ ନାହିଁ। ପରିବାର ସହ ପ୍ରତିଟି ନିର୍ଣ୍ଣୟ ନେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। କେବଳ ଛୋଟ କଥା ସବୁକୁ ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ଛୋଟ କଥା ଆପଣଙ୍କୁ ବଡ଼ ଉପଲବ୍ଧି ମଧ୍ୟ ପ୍ରଦାନ କରିବ। ଏ ଭିଡ଼ିଓରେ ସବୁ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ କହିବୁ। ଯେଉଁ ଗ୍ରହଙ୍କର ସ୍ଥିତି ବନୁଛି, ସେଥିରୁ ଆପଣଙ୍କୁ କେଉଁ କେଉଁ ଖୁସି ଖବର ମିଳିବ, କେଉଁ ପ୍ରକାରର ସାବଧାନତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ସବୁକିଛି ଜାଣିବା। ଏହା ସହ ଆପଣଙ୍କ ପାରିବାରିକ ଜୀବନ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସବୁକିଛି ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିବା। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ସଚ୍ଚା ମନରୁ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ନିହାତି ଭାବେ ପ୍ରାପ୍ତ ହେବ। ଏହା ସହ ଚ୍ୟାନେଲରେ ନୂଆ ଆସିଥିଲେ ସେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏ ସମୟରେ ପାରିବାରିକ କ୍ଷେତ୍ରରେ ଖର୍ଚ୍ଚ ହେବ, କିନ୍ତୁ ସମସ୍ତଙ୍କର ଖୁସି ଆଗରେ ଏ ଖର୍ଚ୍ଚ ନଜରଅନ୍ଦାଜ ଆପଣ କରିଦେବେ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ମୁଲାକାତ ଆପଣଙ୍କ ପାଇଁ ଫାଇଦାମାନ ସାବ୍ୟସ୍ତ ହେବ। ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହୋଇପାରେ। ପରିବାର ସମ୍ବନ୍ଧିତ କ୍ଷେତ୍ର ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାକୁ ନେଇ ବହୁତ ଧ୍ୟାନ ମଧ୍ୟ କେନ୍ଦ୍ରିତ କରିବେ। ତା ସହିତ ଯଦି କହିବା ତ ଏ ସମୟରେ ଆପଣଙ୍କର ଡେଲି ଇନକମ୍ ବି ବୃଦ୍ଧି ହେବ। ଯଦି ଆପଣଙ୍କ ସାବଧାନୀକୁ ନେଇ ଆମେ ଆଲୋଚନା କରିବା, ତ ଆପଣଙ୍କୁ ଆପଣଙ୍କ ବଜେଟର ଧ୍ୟାନ ରଖିବାକୁ ପଡ଼ିବ। କିଛି ସାମାଜିକ ଗତିବିଧି କାରଣରୁ ଯଦି ଆପଣଙ୍କ ପାଇଁ କିଛି ଭୁଲ ହେଉଥିଲା, ତ ସମୟ ବଦଳିଯିବ। ସମ୍ପର୍କ ସୂତ୍ର ବହୁତ ମଜବୁତ ମଧ୍ୟ ରହିବ। ଏ ସମୟରେ ପରିବାରରେ ମିଲାଜୁଲା ପରିଣାମ ମଧ୍ୟ କହିବାକୁ ଗଲେ ପ୍ରାପ୍ତ ହେବ। କେବେ କେବେ ଅହଂଭାବ କାରଣରୁ ଜ୍ଞାନ ଆପଣଙ୍କର ଅଟକି ଯାଉଥିଲା, କିନ୍ତୁ କାମ ସବୁ ଏବେ ଆପଣଙ୍କର ଚୁଟକିରେ ପୂରଣ ହେବ। ତା ସହିତ ଏ ସମୟ ଆପଣଙ୍କ ପାଇଁ ଏପରି ରହିବ କି ଆପଣଙ୍କୁ ଆପଣଙ୍କ ଭାବନାର ପ୍ରଭାବ ମଧ୍ୟ ମିଳିବ, ଯେଉଁ କାରଣ ପାଇଁ ଆପଣ ମନ ଖୁସି ଭରା ସାବ୍ୟସ୍ତ ହେବେ। ଯେଉଁ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ବହୁତ ଅସୁବିଧା ହେଉଥିଲା, ସେମାନଙ୍କ ଦ୍ୱାରା ଏବେ ଆପଣଙ୍କୁ ବହୁତ ଶୁଭ ପରିଣାମ ମଧ୍ୟ ମିଳିଯିବ। କୌଣସି ପ୍ରକାରର ନୂଆ ଜିନିଷ ମିଳିବାର ବି ଯୋଗ ବନୁଛି। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ବେପାର କ୍ଷେତ୍ର ବି ବହୁତ ଭଲ ରହିବ। ପିଲାଙ୍କ ପାଠ, କ୍ୟାରିୟର ସମ୍ବନ୍ଧିତ ସମସ୍ୟାର ସୁଧାର ମଧ୍ୟ ହୋଇଯିବ। ମନ ଆପଣଙ୍କର ଖୁସି ଭରା ମଧ୍ୟ ରହିବ। କୌଣସି ପ୍ରୟୋଜନ ବ୍ୟକ୍ତିଙ୍କ ଦ୍ୱାରା କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ମିଳିବା କାରଣରୁ ମନ ମଧ୍ୟ ଖୁସି ରହିବ। ନିଜର କୌଣସି କମଜୋରିରୁ ବିଜୟ ପ୍ରାପ୍ତ କରିବାରେ ବି ସଫଳ ହେବେ। କାମୟାବୀ ବି ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ହେବ। ଆପଣମାନଙ୍କୁ କହି ରଖୁଛୁ କି ଆର୍ଥିକ ରୂପରେ ସମୟକୁ ଯେତେ ଉତ୍ତମ କରିବେ, ସ୍ଥିତି ସେତେ ଭଲ ରହିବ। କିନ୍ତୁ କୌଣସି ପ୍ରକାରର ନିବେଶ ବା ଲେଣଦେଣ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଭାବନାତ୍ମକ ରୂପରେ କାହା ଉପରେ ଆଦୌ ବି ବୁଡ଼ି ଯାଆନ୍ତୁ ନାହିଁ। ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ଭଲ ରହିବ। ଭୂମି, ବାହନ ସମ୍ବନ୍ଧିତ ଲେଣଦେଣ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ମଧ୍ୟ କହିବାକୁ ଗଲେ ପଡ଼ିବ। ଏହା ସହ ଯଦି ଆମେ କହିବା ତ ଏ ସମୟ ଆପଣଙ୍କ ପାଇଁ ଏପରି ହେବ କି ଯାତ୍ରା ସମ୍ବନ୍ଧିତ ନିର୍ଣ୍ଣୟ ଆପଣଙ୍କର ବଦଳି ମଧ୍ୟ ପାରେ। ଆପଣଙ୍କୁ ଆପଣଙ୍କ ମହତ୍ତ୍ୱପୂର୍ଣ୍ଣ କାମ ସମ୍ବନ୍ଧିତ ଇନଫର୍ମେସନ୍ ମଧ୍ୟ ମିଳିଯିବ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବା ସହ ଶାନଦାର ମଧ୍ୟ ସାବ୍ୟସ୍ତ ହେବ। ପରିଶ୍ରମର ପୁରା ଫଳ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିବ। ତା ସହିତ କାହା ସହ ବି ଆପଣଙ୍କର ସ୍ଥିତି ବହୁତ ଭଲ ରହିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିଯିବ। ମାନସିକ ଭାବେ ଚିନ୍ତାମୁକ୍ତ ନଜର ଆସିବେ। ପାରିବାରିକ ଜୀବନ ସହ ଆପଣ ଆପଣଙ୍କ ଫ୍ୟାମିଲି ସହ କୌଣସି ଧାର୍ମିକ ସ୍ଥଳକୁ ମଧ୍ୟ ଯାଇପାରନ୍ତି। ଫେଷ୍ଟିଭାଲ ପାଇଁ ବି ଆପଣ ଆପଣଙ୍କର ଦିନକୁ ବିତାଇ ଦେବେ। ଏହା ସହ ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ମଧ୍ୟ ବଜାୟ ରହିବ। ଆତ୍ମ ସମ୍ପର୍କ ମଧ୍ୟ ମଜବୁତ ରହିବ। ଘରର ବୃଦ୍ଧ ବ୍ୟକ୍ତି ଆପଣଙ୍କର ସ୍ୱଭାବରୁ ପ୍ରସନ୍ନ ମଧ୍ୟ ରହିବେ। ଏ ସମୟରେ ସେମାନଙ୍କର ଧ୍ୟାନ ମଧ୍ୟ ଦିଅନ୍ତୁ। ତା ସହିତ କିଛି କଥାକୁ ନେଇ ଆପଣଙ୍କ ମନରେ କିଛି ଭାବନା ମଧ୍ୟ ଆସିପାରେ, ତ ଏସବୁରେ ଟିକେ ସାବଧାନ ରୁହନ୍ତୁ। ଖର୍ଚ୍ଚ ଅଧିକତା ହେବାର ବି ଆପଣଙ୍କର ନଜର ଆସୁଛି, ତେଣୁ ସାବଧାନ ଓ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଆଗାମୀ 6 ଦିନର ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।